ସହରର ସବୁଠାରୁ ସୁନ୍ଦର ବିଳାସପୂର୍ଣ୍ଣ ଘର। ଯିଏ ତାକୁ ଦେଖିଛି, ତାକୁ ପ୍ରଶଂସା ନ କରି ରହିପାରିବନି। ଥରେ ଘରର ମାଲିକ କିଛି କାମ ପାଇଁ କିଛି ଦିନ ସହରର ବାହାରକୁ ଗଲେ। କିଛି ଦିନ ପରେ ସେ ଫେରି ଆସିଲେ। ଦେଖିଲେ ଯେ ତାଙ୍କ ଘରୁ ଧୂଆଁ ବାହାରୁଛି। ନିକଟତର ହେବା ପରେ ସେ ଦେଖିଲେ ସେ ଘରଟି ନିଆଁରେ ଜଳୁଛି। ସେଠାରେ ଲୋକଙ୍କର ପ୍ରବଳ ଭିଡ଼ ଥିଲା, ଯେଉଁମାନେ କି ଘର ଜଳୁଥିବାର ତମସା ଦେଖୁଥିଲେ। ସେ ବୁଝିପାରିଲେ ନାହିଁ କି ସେ କ'ଣ କରିବେ, ତାଙ୍କ ଘରକୁ ଜଳିବାଠୁ କିପରି ରକ୍ଷା କରିବେ, ତାଙ୍କ ଘରକୁ ଜଳିବାଠୁ କିପରି ରକ୍ଷା କରିବେ। ଘର ଜଳିବାଠୁ ରକ୍ଷା କରିବା ପାଇଁ ସେ ସାହାଯ୍ୟ ମାଗିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ତାଙ୍କ ବଡ଼ ପୁଅ ସେଠାକୁ ଆସି କହିଲେ, "ବାପା, ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହୋଇଯିବ।" ବ୍ୟକ୍ତି ଜଣକ କ୍ରୋଧିତ ହୋଇ କହିଲେ, "ମୁଁ କିପରି ଭୟଭୀତ ହେବି ନାହିଁ? ମୋର ସୁନ୍ଦର ଘର ଜଳୁଛି।" ପୁଅ ଉତ୍ତର ଦେଲା, "ବାପା, ଦୟାକରି ମୋତେ କ୍ଷମା କରନ୍ତୁ। ଗୋଟିଏ ଜିନିଷ ଅଛି ଯାହା ମୁଁ ତୁମକୁ ଏପର୍ଯ୍ୟନ୍ତ କହିପାରିଲି ନାହିଁ। କିଛି ଦିନ ପୂର୍ବରୁ ମୋତେ ଏଇ ଘରକୁ କିଣିବାର ଜଣେ ଗ୍ରାହକ ମିଳିଯାଇଛି। ସେ ମୋର ସାମ୍ନାରେ ଏଇ ଘରର ମୂଲ୍ୟ 3 ଗୁଣା ଅଧିକ ଦେବେ ବୋଲି କହିଲେ। ମୁଁ ଏହି ପ୍ରସ୍ତାବରେ ରାଜି ହୋଇଗଲି। ମୁଁ ଆପଣଙ୍କୁ ନ କହି ଘରର ମୂଲଚାଲ କରିଦେଇଛି।" ଏହା ଶୁଣି ବ୍ୟକ୍ତି ଜଣକ ଦୀର୍ଘ ନିଶ୍ୱାସ ଛାଡ଼ି ଆରାମରେ ଠିଆ ହେଲେ, ଯେପରି ସବୁ ଠିକ୍ ଅଛି। ବର୍ତ୍ତମାନ ଅନ୍ୟମାନଙ୍କ ପରି ସେ ମଧ୍ୟ ଦର୍ଶକ ହୋଇ ଘରଟି ଜଳୁଥିବାର ତମସା ଦେଖିବା ଆରମ୍ଭ କଲେ। ତାପରେ ତାଙ୍କର ଦ୍ୱିତୀୟ ପୁଅ ଆସି କହିଲା, "ବାପା, ଆମ ଘର ଜଳୁଛି, ଆଉ ତୁମେ ଆରାମରେ ଠିଆ ହୋଇ ଜଳିବା ଦେଖୁଛ। ତୁମେ କାହିଁକି କିଛି କରୁନାହଁ?" ପୁଅ, ଚିନ୍ତା କରିବାର କିଛି ନାହିଁ। ତୁମର ବଡ଼ ଭାଇ ଏଇ ଘରକୁ ବହୁତ ବଡ଼ ମୂଲ୍ୟରେ ସଉଦା କରିଛନ୍ତି। ଏହା ଆଉ ଆମର ନୁହେଁ। ତେଣୁ ଏହା ଏବେ ଆଉ ଗୁରୁତ୍ୱପୂର୍ଣ୍ଣ ନୁହେଁ। ପୁଅ କହିଲା, "ବାପା, ଭାଇ ସଉଦା କରିଥିଲେ, କିନ୍ତୁ ଏବେ ଯାଏଁ ସଉଦା ଶେଷ ହୋଇନାହିଁ। ଆମେ ଏପର୍ଯ୍ୟନ୍ତ ଟଙ୍କା ପାଇନାହୁଁ। ବର୍ତ୍ତମାନ ମୋତେ କୁହନ୍ତୁ, ଏହି ଜଳୁଥିବା ଘର ପାଇଁ କିଏ ଆମକୁ ଟଙ୍କା ଦେବ?" ଏହା ଶୁଣି ପୁଣି ଥରେ ପିତା ଚିନ୍ତା କରିବାକୁ ଲାଗିଲେ, କେମିତି ନିଆଁକୁ ଆୟତ୍ତ କରିହେବ। ତାପରେ ତାଙ୍କର ତୃତୀୟ ପୁଅ ଆସି କହିଲା, "ବାପା, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏବେ ସେହି ବ୍ୟକ୍ତିଙ୍କୁ ଭେଟି ଆସୁଛି ଯାହାଙ୍କ ସହ ବଡ଼ ଭାଇ ସଉଦା ହୋଇଥିଲା। ସେ କହିଛନ୍ତି ଯେ ମୋର ବଚନ ସତ୍ୟ ଅଟେ। ମୋର ଆଦର୍ଶ କହୁଛି, ସେ ଯାହା ହେଉନା କାହିଁକି, ନିଜ ବଚନ ଉପରେ ସବୁବେଳେ କାୟମ ରହିବା ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ଯାହା ହେଇଯାଉ, ମୁଁ ମୋର ବଚନ ଦେଇଛି। ମୁଁ ନିଶ୍ଚିତ ଭାବରେ ଘର କିଣିବି ଏବଂ ଏଥିପାଇଁ ପଇସା ମଧ୍ୟ ଦେବି।" ପୁଣି ଥରେ ବ୍ୟକ୍ତି ନିଶ୍ଚିତ ହୋଇ ଜଳୁଥିବା ଘରକୁ ଦେଖିବାକୁ ଲାଗିଲେ। ସମାନ ପରିସ୍ଥିତିରେ ଜଣେ ବ୍ୟକ୍ତିର ଆଚରଣ ଭିନ୍ନ ହୋଇପାରେ ଏବଂ ଏହି ଆଚରଣ ତାଙ୍କ ଚିନ୍ତାଧାରା ଯୋଗୁଁ ହୋଇଥାଏ। ଉଦାହରଣ ଭାବରେ ଏକ ଜଳୁଥିବା ଘରର ମାଲିକକୁ ନିଅନ୍ତୁ। ଘର ତ ମାଲିକର ଥିଲା, ଯାହା ଜଳୁଥିଲା, କିନ୍ତୁ ମାଲିକର ଚିନ୍ତାଧାରା ଅନେକ ଥର ବଦଳିଗଲା ଏବଂ ସେହି ଚିନ୍ତାଧାରା ସହିତ ତାଙ୍କର ବ୍ୟବହାର ମଧ୍ୟ ବଦଳିଗଲା। ବାସ୍ତବରେ କହିବାକୁ ଗଲେ, ଯେତେବେଳେ ଆମେ କୌଣସି ଜିନିଷ ସହିତ ସଂଲଗ୍ନ ହୋଇଯାଉ, ସେତେବେଳେ ଏହାକୁ କିଏ ନେଇଗଲେ, ଏହା ଆମଠୁ ଦୂରକୁ ଗଲେ ଆମକୁ ଦୁଃଖ ଅନୁଭବ ହୁଏ। କିନ୍ତୁ ଆମେ ଯଦି ସେହି ଜିନିଷକୁ ନିଜଠାରୁ ଅଲଗା କରିଦେଉ, ତେବେ ଆମେ ଏକ ଭିନ୍ନ ସ୍ୱାଧୀନତା ଅନୁଭବ କରୁ ଏବଂ ଦୁଃଖ ଆମକୁ ସ୍ପର୍ଶ କରେ ନାହିଁ। ଏଥିପାଇଁ ଦୁଃଖୀ ହେବା ନ ହେବା ଆମର ଚିନ୍ତାଧାରା ଓ ମାନସିକତା ଉପରେ ନିର୍ଭର କରିଥାଏ।